ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ ପକ୍ଷରୁ ଆସନ୍ତା 21ରୁ 26 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆଠାରେ ହେବାକୁ ଥିବା ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025 ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ୍ ସଂସ୍ଥା, ହୋଟେଲ ଶିଳ୍ପ ନିଜ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିସିଆଇର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦ୍ୟୋଗ ଭବନଠାରେ ଆଜି ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିସିସିଆଇର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଯୋଗଦେଇ 6 ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ଅବଗତ କରିଥିଲେ। ଏହି ଜାତୀୟ ସ୍ତରୀୟ ଶିଳ୍ପ ମେଳାରେ ଆଇଟିଆଇ ପଡ଼ିଆର କ୍ଷମତାକୁ ଦୃଷ୍ଟିରେ ରଖି 320 ଷ୍ଟଲ୍ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଏଥିରେ ମିଶନ ଶକ୍ତିର 15ଟି ଷ୍ଟଲ୍ ସହିତ 25ଟି କୁଟୀର ଶିଳ୍ପ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର 25ଟି ଷ୍ଟଲ୍ ରହିବ। ଚାନ୍ଦିପୁରସ୍ଥିତ ଆଇଟିଆର୍ ଓ ପିଏକ୍ସି ପକ୍ଷରୁ ମଧ୍ୟ ଷ୍ଟଲ୍ ଲଗାଯିବ। 23 ତାରିଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏକ୍ସପୋକୁ ଉଦ୍ଘାଟନ କରିବା ନେଇ ସମ୍ମତି ଦେଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଙ୍ଗୀତ ଓ ନୃତ୍ୟ କଳାକାରଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ। 21ତମ ବର୍ଷରେ ପଦାର୍ପଣ ସହ ବାଲେଶ୍ୱର ଜିଲ୍ଲା ପାଇଁ ପରମ୍ପରା ସୃଷ୍ଟି କରିଥିବା ଏହି ଶିଳ୍ପ ମେଳା ଏକ୍ସପୋ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟକ ଯୋଗଦାନ ସହ ଏହାକୁ ସଫଳ କରିବାକୁ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିସିଆଇସିର ଉପସଭାପତି ଭଗବାନ ଗୁପ୍ତା, ସାଂସ୍କୃତିକ କମିଟି ସଦସ୍ୟ ନୀଲୁ ବିଶ୍ୱାଳ, ଓମେନ୍ ବିସିସିଆଇର କ୍ରିଷ୍ଣା ଦାସ ପ୍ରମୁଖ ଉପସ୍ଥିତ ରହି ଏକ୍ସପୋ ଓଡ଼ିଶା 2025 ଆୟୋଜନ ନେଇ ନିଜସ୍ୱ ମତ ରଖିଥିଲେ। ବିସିସିଆଇର ସମ୍ପାଦକ ବିଷ୍ଣୁ ମାରୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏପଟେ ସେପାରେଟ୍ ହେଉଛି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ଆଉଥରେ ଅନୁରୋଧ କରିବି କି ଆପଣମାନଙ୍କ ଭଲ ପାଇବାରୁ ଆପଣଙ୍କ କି ଯାହା ହଉ, ଆପଣମାନଙ୍କ ସେଇ ଭଲ ପାଇବା ଅଛି ଆଉ ସେଇ ଭଲ ପାଇବା ହିଁ ଏକ୍ସପୋକୁ ଆଗେଇ ନେଉଛି। ଏକ୍ସପୋ ଯାହାକି ଗୋଟେ ଛୋଟ ଏଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ, ଏଇ ଯୋଉ ଆମର ଡିସିଆଇ ହଲ୍ ଅଛି, ତା ସାମ୍ନାରେ ଆଗେ ସେଇ ରୋଡର ଦି ପାଖରେ ଆରମ୍ଭ ହେଇଥିଲା 20 ବର୍ଷ, 23 ବର୍ଷ ତଳେ। କିନ୍ତୁ ଆଜି ବିରାଟ ରୂପ ନେଇଛି। ମଝିରେ ଏଇଟା ଆମର 500, 550 ଷ୍ଟଲ୍ ହେଇଯାଉଥିଲା, ଯେତେବେଳେ ପଲିସି ମଧ୍ୟ ଆମ ସାଙ୍ଗରେ ମିଶିକି ଥିଲା। କିନ୍ତୁ ଧୀରେ ଧୀରେ ଗ୍ରାଉଣ୍ଡର ସାଇଜ କମିଗଲା ଏବଂ ଆପଣଙ୍କର ଯୋଉ ଏସ୍ଏଚଜି ଗ୍ରୁପ ମଧ୍ୟ ବହୁତ ବଢିଗଲେ। ବାଲେଶ୍ୱରରେ ତ ଆଗରୁ 10-15ଟି ଏସ୍ଏଚଜି ଗ୍ରୁପ ଥିଲେ, କିନ୍ତୁ ଏବେ ଦେଖିବେ ଆପଣ more than 200, 250 SHG group ଅଛନ୍ତି। ତ ଏକା ସାଙ୍ଗରେ ଏମଏସଏମଇ ଆଉ ଏସ୍ଏଚ୍ ମାନେ ଯୋଉ ଆମର ଏପଟେ ସେପାରେଟ୍ ହେଉଛି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ଆଉଥରେ ଅନୁରୋଧ କରିବି କି ଆପଣମାନଙ୍କ ଭଲ ପାଇବାରୁ ଆପଣଙ୍କ
ସାର୍, ଆଗାମୀ 21ରୁ ଆରମ୍ଭ ହେଉଛି ଏକ୍ସପୋ 2025। କ'ଣ କହିବେ ୟା ବିଷୟରେ? ଆପଣ ଆଜି ପ୍ରେସ୍ ମିଟ୍ ଡାକିଥିଲେ, କ'ଣ କହିବା ପାଇଁ ଚାହିଁବେ?
ଆମର 21 ଜାନୁଆରୀ 2025ରୁ 26 ଜାନୁଆରୀ 2025 ପର୍ଯ୍ୟନ୍ତ ଏଇ ଏକ୍ସପୋ ଆଇଟିଆଇ ଫିଲ୍ଡରେ ହେବ। ପାଖାପାଖି 320ଟି ଷ୍ଟଲ୍ ହେଉଛି। ଏଇ ଏକ୍ସପୋଟି ଆମର 20th Edison expo. ଏଥିରେ ଆମ ସହିତ District Small Scale Industry Association ଏବଂ ଆପଣଙ୍କର North Odisha Chamber of Commerce and Industry, ନୋସି, ତାଙ୍କର ସହଯୋଗ ରହିଛି। ତା ସହିତ ଆମେ MSME Department, Government of India, MSME Department, Government of Odisha, District Administration ସମସ୍ତଙ୍କ ସହଯୋଗରେ ଏ ଏକ୍ସପୋଟି କେମିତି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ।
କ'ଣ ମାନେ ଇଏ ରହିବ, ଏକ୍ସଟ୍ରା ରହିବ? କାହିଁକି ସମସ୍ତ ସବୁବେଳେ ଲୋକ ଚାହିଁକି ରୁହନ୍ତି ଏକ୍ସପୋକୁ। ବର୍ଷେ ଆପଣ ଯେମିତି କହିଲେ, ମାନେ ଲୋକ ୱେଟ୍ କରନ୍ତି ଏକ୍ସପୋକୁ, ତ କ'ଣ ଏଥର ସ୍ପେଶାଲ ରହିବ?
ସ୍ପେଶାଲ ତ ଯେମିତି ଆପଣ ଦେଖିବେ ଅନ୍ୟ ଆଡ଼େ ଏକ୍ସପୋ ହେଉଛି, କିନ୍ତୁ ଆମର ଯେମିତି ଏକ୍ସପୋରେ ଗୋଟେ ଦିନ 23 ତାରିଖ ଆମେ ଡେଡିକେଟ୍ କରୁଛୁ। ଯେଉଁ ବିସିଆଇସି ୱିଙ୍ଗ ଅଛି ଆମର, ବିସିଆଇସିର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଅଛନ୍ତି, ତ ତାଙ୍କ ପାଇଁ 23 ତାରିଖ ସନ୍ଧ୍ୟାବେଳେ ଯେଉଁ ମିଟିଂ ହେବ, ପୁରା ଷ୍ଟେଜ୍ରେ ଅଲ୍ ଓମେନ୍ ଏଣ୍ଟରପ୍ରେନର ରହିବେ, ଓମେନ୍ ଗେଷ୍ଟ ରହିବେ। କେମିତି ଆମେ ଓମେନ୍ ଏଣ୍ଟରପ୍ରେନରସିପ୍ ଆହୁରି ପ୍ରମୋଟ୍ କରିବୁ, ସେଇ ବିଷୟରେ ବେଶୀ ଆଲୋଚନା ହେବ ସେଇଦିନ।
ଆଉ ସେଇଭଳି ଭାବରେ ଏଥର ମଧ୍ୟ ଯେମିତି ମଝିରେ ଆମେ PXC ବା ITRର ପ୍ରଡ଼କ୍ଟ ଡିସପ୍ଲେ ହେଇପାରୁନଥିଲା ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ପାଇଁ, ତ ଏଥିରେ ଆମେ ପ୍ରପରଲି ଟିକେ ପ୍ଲାନ୍ କରୁଛୁ କେମିତି PXC ଏବଂ ITR ମଧ୍ୟ ପ୍ରଡ଼କ୍ଟ ଡିସପ୍ଲେ ହେବ। ଆଉ ତା ସହିତ ଏଇଟା ହେଉଛି କ'ଣ, ଅଣ୍ଡର ୱାନ୍ ରୁଫ୍ ଆପଣ ଏଇଠି ଗୋଟେ ଅତି ଛୋଟ ପ୍ରଡ଼କ୍ଟ ଯିଏ ତିଆରି କରୁଛନ୍ତି, ତାଠୁ ନେଇକି ଅତି ବିରାଟ ପ୍ରଡ଼କ୍ଟ, ଯେଉଁମାନେ କମ୍ପ୍ଲିକେଟେଡ଼ ପ୍ରଡ଼କ୍ଟ କରୁଛନ୍ତି, ତାଙ୍କର ପ୍ରଡ଼କ୍ଟ ମଧ୍ୟ ଡିସପ୍ଲେ ରହିବ। ତ ଗୋଟେ ରୁଫ୍ ମଧ୍ୟରେ ଆପଣ ବାଲେଶ୍ୱରରେ କ'ଣ କ'ଣ ପ୍ରଡ଼କ୍ଟ ତିଆରି ହେଇପାରୁଛି, ଇଭେନ୍ ବାହାରୁ ବି ଭଲ ପ୍ରଡ଼କ୍ଟ କ'ଣ ଆସୁଛି, ତାହା ଦେଖିପାରିବେ। ଆଉ ତା ସହିତ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ତ ଆମେ ଅଲରେଡ଼ି ସେୟାର କଲୁ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଭଲ ରଖାହେଇଛି। ଆଉ ବାଲେଶ୍ୱର ଯେଉଁ ଭଲ ଭଲ ଖାଦ୍ୟ ଯେଉଁ ହୋଟେଲ ବାଲା କରୁଛନ୍ତି, ତାଙ୍କର ଷ୍ଟଲ୍ ରହିବ। ବାହାରୁ ମଧ୍ୟ ବହୁତ ଖାଦ୍ୟ ଷ୍ଟଲ୍ ଆସୁଛି। ତ ଆପଣମାନଙ୍କ ଦ୍ୱାରା ମୁଁ ଆଉଥରେ ଅନୁରୋଧ କରିବି ଯେ ଏଇ ମେସେଜ ବାଲେଶ୍ୱର ସବୁ ଜନସାଧାରଣଙ୍କ ପାଖକୁ ଯାଉ ଆଉ ସମସ୍ତେ ଆସିକି ଯେଉଁ ଏକ୍ସପୋ ବୁଲନ୍ତୁ, ଏଠି ଡିଫରେଣ୍ଟ ପ୍ରଡ଼କ୍ଟ ଡିସପ୍ଲେ ଅଛି, ଦେଖନ୍ତୁ। ଯେଉଁ ଆମର SHG ମା ଭଉଣୀମାନେ ଯେଉଁ ପ୍ରଡ଼କ୍ଟ ବିକ୍ରି କରିବେ, ତାକୁ ଆସିକି କିଣିକି ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ ଏବଂ ଯେମିତି ବେଶୀ ଫୁଟଫଲ୍ ହଉ ଆଉ ତା ସହିତ ଖାଦ୍ୟ ସବୁ ସେମାନେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ। ଏତିକି ମୋର ଅନୁରୋଧ।
Thank you.